ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଘରେ ନ ପଶୁଣୁ ମୁଣ୍ଡରେ ଚାଳ, ସେଭଳି ସ୍ଥିତି ଏବେ ଦେଖିବାକୁ ମିଳିଛି ରାଜ୍ୟରେ। ଗୋଟିଏ ପଟେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଯ୍ୟକାରୀ ହୋଇଛି, ଅନ୍ୟପଟେ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଏଭଳି ସ୍ଥିତିରେ କିନ୍ତୁ କାର୍ଯ୍ୟକାରୀ ହେବା ପୂର୍ବରୁ ରାଜନୈତିକ ବୟାନବାଜି ଦେଖିବାକୁ ମିଳିଛି। ଆଉ ଏଭଳି ସ୍ଥିତିରେ ପ୍ରଶ୍ନ ହେଉଛି, ଏଭଳି ବୟାନବାଜି ଭିତରେ ହିତାଧିକାରୀଙ୍କୁ ଖାଦ୍ୟଶସ୍ୟ ମିଳିବ ନା ପୁଣି ଥରେ ଏହି ସମସ୍ୟା ଆଗକୁ ମଧ୍ୟ ଜାରି ରହିବ? ତେବେ ଏହି ସମ୍ପର୍କରେ ଆମର ରହିଛି ପ୍ରାଇମ୍ ଡିବେଟ୍, ଆହାର ଉପରେ ପ୍ରହାର। ଏ ପ୍ରସଙ୍ଗରେ ବିତର୍କ କରିବା ଆମ ସହିତ ଅଛନ୍ତି ଅତିଥି ଭାବେ ବିଜେଡି ମୁଖପାତ୍ର ସୁଲୋଚନା ଦାସ, ବିଜେପି ନେତା ବିଶ୍ୱଜିତ ମହାନ୍ତି ଏବଂ କଂଗ୍ରେସ ନେତା ମନୋଜ ମହାପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ବିଶ୍ୱଜିତ ବାବୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ରାଜ୍ୟ ସରକାର ନୂଆ ଖାଦ୍ୟ ସୁରକ୍ଷା ଯୋଜନା ଯାହା ନିଜସ୍ୱ ବାବଦରେ ଲାଗୁ କରିବାକୁ ଯାଉଛନ୍ତି, ଅନ୍ୟପଟେ ଆରୋପ, ରାଜନୀତି କୋଉଠି ରହିଲା ଆମେ ବୁଝିପାରୁନୁ,
ସଫାସଫି ଜାଗାରେ ରାଜନୀତି ରହିଲା।
କ'ଣ ବୁଝେଇଦେବେ ଟିକେ?
ଯେଉଁମାନେ ବାଦ ପଡ଼ିଛନ୍ତି ତାଙ୍କ ପାଇଁ ଆମେ we are the voice for them, ତାଙ୍କ ପାଇଁ ଆମେ ଗୋଟେ ସ୍ୱର ହେଇଛୁ, ତାଙ୍କ ପାଇଁ ଆମେ ଗୋଟେ ଆଗକୁ ଆସି ତାଙ୍କୁ କଥାଟାକୁ ଉପସ୍ଥାପନା କରୁଛୁ।
ହଁ,
ସୋ ଯେଉଁମାନେ ବାଦ ପଡ଼ୁଛନ୍ତି ସେମାନେ ସ୍ୱାଭାବିକ କି ସେମାନେ ହିତାଧିକାରୀ और ଲାଭାର୍ଥୀଠୁ ବାଦ ପଡ଼ିଛନ୍ତି। ଏକ। ଦୁଇ କଥା ହେଉଛି କି ଗୋଟେ ଅଦର ଛୋଟ ଛୋଟ ଜିନିଷ ଅଛି ଯୋଉଟାକି ଲୋକଲୋଚନକୁ ଆସିବା କଥା କି ଯଥା ଗୋଟେ ଏ ଆକ୍ଟର ଗୋଟେ ବ୍ୟବଧାନ ଅଛି ଚାପ୍ଟର 7 ସେକ୍ସନ 11ରେ କି ଲଟକା ଜାରି ହେବା ଦରକାର। ଯୋଉ ବେନିଫିସିଆରୀ ଅଛନ୍ତି ତାଙ୍କୁ ଗୋଟେ ୱାର୍ଡରେ ମୋ ୱାର୍ଡରେ ମୋ ସାହିରେ ଜାଣିବା ଦରକାର କିଏ କିଏ ଲାଭକାରୀ, ସେ ହଉନାହିଁ। ସୋ ଏଇ ଯୋଉ ଲୋକ ଓଲଟା ଯୁକ୍ତି ହେଉଛି ଯୋଉ ନୂଆ ଲୋକ ଯୋଡ଼ିଛନ୍ତି ଆଉ ଯୋଡ଼ା ହେଇନାହାନ୍ତି, ତ ଆମେ ଜାଣିପାରୁନୁ, ପବ୍ଲିକ ଜାଣିପାରୁନୁ କି କିଏ ପାଉଛନ୍ତି। ସୋ ଗୋଟେ ଅଦୃଶ୍ୟ ବ୍ୟବସ୍ଥାରେ ଖାଲି ଦଳୀୟ ରାଜନୀତିରେ ଯେଉଁମାନେ ଅଛନ୍ତି ସେମାନେ ବେନିଫିସିଆରୀ ଯୋଉ ଏକ୍ସଟ୍ରା ନୂଆରେ ପଶି ପାରୁଛନ୍ତି। ଏକ
ମୁଁ ସେଇ କଥା କହୁଛି, ଯେଉଁଟା ବାଦ ପଡ଼ିଛନ୍ତି ଯେଉଁ ହିତାଧିକାରୀ ସେମାନେ ସାମିଲ ହେବା ଦରକାର, ଯେଉଁମାନେ ବାଦ ପଡ଼ିଛନ୍ତି ମଧ୍ୟ ରାଜ୍ୟ ସରକାର ନୂଆ ଘୋଷଣା କଲେ, ରାଜନୀତିଟା କୋଉଠି ରହିଲା ଏଠି?
କରେକ୍ଟ ସେଇଠି ରହିଲା। ଗୋଟେ ୱାର୍ଡ ମୁଁ ୟୁଜ୍ କରୁଛି ଟ୍ରାନ୍ସପରେନ୍ସି ଆଣ୍ଡ ସ୍ୱଚ୍ଛତା ଆଉ ଆକାଉଣ୍ଟେବିଲିଟି, ଏଇ ଦୁଇଟାର ଅଭାବ ରହୁଛି।
ହଁ, ସ୍ୱଚ୍ଛତା, ହଁ ଠିକ୍ ଅଛି,
ସ୍ୱଚ୍ଛତା କ'ଣ ରହୁନାହିଁ କି ଯୋଉ ପ୍ରକାର ଉଜାଲା ସ୍କିମ୍ରେ ଆମେ ମାରିଦେଲେ ଜାଣିପାରୁଛୁ କି ଏଇ ୱାର୍ଡ ଏଇ ସହରରେ କେତେ ଜଣ ଗ୍ୟାସ୍ ପାଉଛନ୍ତି, ସେମିତି ଆପଣ ପାଇପାରିବେନି ଯୋଉ କରେକ୍ଟ।
NFSରେ।
ସେ ଗୋଟେ। ନମ୍ବର ଦୁଇ, ଆପଣଙ୍କୁ ମୁଁ ଗୋଟେ ମାନେ ଆପଣଙ୍କ ସାମନେ ଉପସ୍ଥାପନା କରିବାକୁ ଚାହୁଁଛି, ଆକାଉଣ୍ଟେବିଲିଟି ହେଉଛି କୋଉ ବେସିସ୍। 2011 SCCC survey is a better survey, latest survey. But however, the BPL survey of 2002 is relied upon as the base survey. ମୋର କହିବାର ମାନେ ଜନସାଧାରଣଙ୍କୁ ଜଣେଇବାର ଉଦ୍ଦେଶ୍ୟ ରହୁଛି କି ଆଜ୍ଞା ଜଣେ 15 ବର୍ଷରୁ ନୂଆ ଗରିବ ହେଇନାହାନ୍ତି, ସେ ଏକ ଯୁକ୍ତି, ଆଉ ପୁରୁଣା ଗରିବ କ'ଣ ଗରିବ ରେଖାରୁ ଉପରକୁ ଯାଇନାହାନ୍ତି। ସୋ ମୁଁ ଚାହିଁବି କି ଯୋଉ ଜିନିଷ ବଣ୍ଟା ଯାଉଛି, ମୋର ଲକ୍ଷ୍ୟ ରହିବ କି ହିତାଧିକାରୀ ଯେଉଁମାନେ ରିଅଲି ଜେନୁଇନଲି ଯାହାଙ୍କୁ ଦରକାର ତାଙ୍କ ପାଖରେ ପହଞ୍ଚୁ। ସେ ଦୁଇଟା କଥା।
ତାହେଲେ ଏବେ ହିତାଧିକାରୀ କେଉଁମାନେ, ଯେଉଁମାନେ ବାଦ ପଡ଼ିଛନ୍ତି ସେମାନେ?
ମାନେ ଆମ ବାଦର ବେସିସ୍ ହେଉଛି କି 2011 ସର୍ଭେ ଅନୁସାରେ ବାଦ ପଡ଼ିଛନ୍ତି, ସେ ଗୋଟେ କଥା ଏକ। ବଟ୍ ଓଡ଼ିଶା ସରକାର 2004ର BPL survey ବେସିସ୍ରେ ସେ ଦଇ ଚାଲିଛନ୍ତି। ତ ମୋର ଗୋଟିଏ ଉପସ୍ଥାପନା କରିବାର କଥା ହେଉଛି କି ଇଏ ବହୁତ ବର୍ଷ ପୁରୁଣା ଲିଷ୍ଟ ହେଲା, ଆଉ ସେଥିରେ ବହୁତ ଜଣ ବି BPL ରୁ ଲିମିଟରୁ ଉପରକୁ ଆସିସାରିଛନ୍ତି, ଅନଇଲିଜିବଲ୍ ହେଇସାରିଛନ୍ତି, ଡିସ୍କ୍ୱାଲିଫାଇଡ୍ ହେଇସାରିଛନ୍ତି, ତାଙ୍କୁ ବି ଦିଆ ଚାଲିଛି। ଆଉ ଗୋଟେ ଅନ୍ଧାରରେ ରଖାଯାଉଛି ପବ୍ଲିକକୁ କି ମୋ ୱାର୍ଡ ମୋ ସାହିରେ କେତେ ଜଣ ପାଉଛନ୍ତି। That should be in public demand. ଏଟା ମୁଁ ଦସ୍ତାବିଜ ଦେଖାଉଛି, ଏଇଥିରେ ବ୍ୟବସ୍ଥା ବ୍ୟବଧାନ ଅଛି କି ସେମାନେ ଆକାଉଣ୍ଟେବଲ୍ ଟୁ ଜଣାଇବା ପାଇଁ ପବ୍ଲିକକୁ କିଏ କିଏ ପାଉଛନ୍ତି। ତାହେଲେ ମୁଁ ଅବଜେକ୍ସନ ଯେ କରିପାରିବି और ମୁଁ ଯେଉଁମାନଙ୍କୁ ପାଇନାହିଁ ତାକୁ ଇନକ୍ଲୁଡ କରିପାରିବି, ଦୁଇଟା ଯାକ ଜିନିଷ ହେଇପାରିବ। ବଟ୍ ଦୁଇଟା ଯାକ ହେଇପାରୁନି, କାରଣ ହେଉଛି ସେମାନେ ଟ୍ରାନ୍ସପରେନ୍ସିକୁ ଆସୁନାହାନ୍ତି, ଆକାଉଣ୍ଟେବିଲିଟି ଦାୟିତ୍ୱ ନେଉନାହାନ୍ତି।
ନିଶ୍ଚିତ ଭାବରେ ସୁଲୋଚନା ମ୍ୟାଡ଼ାମ୍ ଅଛନ୍ତି, ବିଜେଡି ମୁଖପାତ୍ର। ମ୍ୟାଡ଼ାମ୍, ଗୋଟେ ପଟେ ଯୋଜନା କାର୍ଯ୍ୟକାରିତାରେ ବିଫଳତା, ସ୍ୱଚ୍ଛତା ନାହିଁ ଏବଂ ଟ୍ରାନ୍ସପରେନ୍ସି ବି ଯାହା ନାହିଁ, ବିଜେପି ପ୍ରଶ୍ନ ଉଠେଇଛି। ଗୋଟେ ପଟେ ଆପଣ କହୁଛନ୍ତି ଯେ ରାଜ୍ୟରେ ବାଦ ପଡ଼ିଛନ୍ତି, ଯାହା ପୂର୍ବରୁ ମଧ୍ୟ କହୁଥିଲେ 34 ଲକ୍ଷ ହିତାଧିକାରୀ, କିନ୍ତୁ ଆଜି ବିଜେପିର ଯୁକ୍ତି ହେଉଛି ଯେଉଁ 3 ଲକ୍ଷ ହିତାଧିକାରୀ ଯୋଗ୍ୟ ବିବେଚିତ ଅଛନ୍ତି ସେମାନଙ୍କୁ ଆପଣ ଚାହିଁଲେ NFSରେ ମଧ୍ୟ ପରିଧି ଭିତରକୁ ଆଣିପାରିବେ, ଯାହାର ଖର୍ଚ୍ଚରେ ହୁଏତ ଅଧିକାଂଶ ଅଙ୍ଗନବାଡ଼ି, ଯାହା ବିଜେପି ଆଜି ଯୁକ୍ତି ଉପସ୍ଥାପନ କରିଛି, ପାଖାପାଖି 789 ଅଙ୍ଗନବାଡ଼ି ଗୃହ ମଧ୍ୟ ନିର୍ମାଣ ହୋଇପାରିବ। ତାହେଲେ ଏଭଳି ରାଜନୀତି କାହିଁକି, ନୂଆ ଯୋଜନା ପୁଣି ଆବଶ୍ୟକତା?
ଥବିର ବାବୁ, ଭାରତୀୟ ଜନତା ପାର୍ଟି ତାର ଷ୍ଟାଣ୍ଡଟା ଟିକେ କ୍ଲିଅର କରିବା ଦରକାର। ଭାରି କନଫ୍ୟୁଜିଂ ଷ୍ଟେଟମେଣ୍ଟ ଦେଉଛି। ଏ କନଫ୍ୟୁଜିଂ ଷ୍ଟେଟମେଣ୍ଟ କେତେବେଳେ ଦିଆଯାଏ? ଯେତେବେଳେ ଲୋକ ଭୟଭୀତ ହେଇଯାଏ।
ହଁ,
ସେ ବୋଧ ହୁଏ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଏତେ ଭୟଭୀତ ହେଇପଡ଼ିଛି ନିଜର ସ୍ଥିତି, ନିଜର ଭବିଷ୍ୟତକୁ ନେଇକି, ସେ ଏବେ ବାଚାଳ ଭଳି ବ୍ୟବହାର କରୁଛନ୍ତି। ମୁଁ ଆପଣଙ୍କୁ ଟିକେ କହିଦେବାକୁ ଚାହୁଁଛି, ଏଥିରେ ସେ ପ୍ରଥମେ କହୁଛନ୍ତି, ସେ ଆଗେ ନିଜେ କନଫର୍ମ ହୁଅନ୍ତୁ ଯେ ଇଏ ଯୋଜନାକୁ ଯେଉଁ ରାଜ୍ୟ ଯେଉଁ ଯୋଜନା କରିଛି, ରାଜ୍ୟ ଆକ୍ଟ କରିନି, ରାଜ୍ୟ ଗୋଟେ ଯୋଜନା କରିଛି ଖାଦ୍ୟ ସୁରକ୍ଷା ଯୋଜନା, ସେ ଯୋଜନାକୁ ସେ ବିରୋଧ କରୁଛନ୍ତି ନା ସତରେ ଯେଉଁମାନେ ବାଦ ପଡ଼ିଛନ୍ତି, ଯଦି ପ୍ରକୃତ ହିତାଧିକାରୀ କିଏ ବାଦ ପଡ଼ିଛି ସେ ପାଇବା ଦରକାର, ଦୁଇଟାକୁ ସେ ଆଗେ ସ୍ପଷ୍ଟ କରିବା ଦରକାର। ଯଦି ଯେଉଁମାନେ ବାଦ ପଡ଼ିଛନ୍ତି ସେଇମାନଙ୍କ ପାଇଁ ତ ଏଇଟା କରାଯାଉଛି। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ସିଏ ଦେଇଥିଲେ ତାଙ୍କର ଯେଉଁ ନିୟମ ଅନୁଯାୟୀ, ଯେଉଁଟାକି ଆମର 2011 ସେନ୍ସସ୍ ଅନୁଯାୟୀ ଯେଉଁଟା ଦିଆଯାଇଥିଲା, ତା ଦେହରେ 3,26,41,800 ଲୋକ ହିତାଧିକାରୀ ରହିବା ଦରକାର। ସେ ତାକୁ ତ ପୂରଣ କରାଯାଇଛି। ହୁଏତ ଯଦି କାହାର ଏପଟ ସେପଟ ହେଇଥିବ, ସେଟା ଗୋଟେ ଅଲଗା ଭିନ୍ନ, ସେ ବିଷୟରେ ସେ ଆସୁନାହାନ୍ତି। ମୁଁ ଆପଣଙ୍କୁ ଟିକେ କହିଦିଏ, କିନ୍ତୁ ତା ବ୍ୟତୀତ 2011ରୁ ଆଜି ହେଲାଣି 18, ତା ଭିତରେ ଅନେକ ଲୋକ ଯେଉଁମାନେ ଇନକ୍ଲୁଡ ହେଇପାରିନାହାନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ସିଏ ଯେଉଁ କଥା କହୁଛନ୍ତି ଯେ 3 ଲକ୍ଷ ହେଇପାରିନାହାନ୍ତି, ଏଇଥିପାଇଁ ହେଇପାରିନାହାନ୍ତି, ସେଟା ଜାଣି ରଖିବା ଦରକାର। ପୁରା ଆଇନଟାକୁ ଟିକେ ପଢ଼ନ୍ତୁ। ସେଟା କୋଷ୍ଟାଲ ଆପଣଙ୍କର ଯୋଉ ଇଣ୍ଟ୍ରା ରିଜନ ରହୁଛି, ଯୋଉ ଡିଷ୍ଟ୍ରିକ୍ଟ ରହୁଛି, ତାକୁ ଟିକେ ଦେଖନ୍ତୁ, 78% ଲାଗିବ ନାଇଁ।
ମ୍ୟାଡ଼ାମ, ମୁଁ ଗୋଟେ ଯୁକ୍ତି ଉପସ୍ଥାପନ କରିବି।
ଶୁଣନ୍ତୁ, ହଁ ଆଜ୍ଞା,
ଏଇଟା ବିଜେପିର ଭର୍ସନ ନୁହଁ। ରାଜ୍ୟ ଫୁଡ କମିଶନ ଆପଣଙ୍କ ବିଭାଗୀୟ ସଚିବକୁ ଚିଠି ଲେଖିଛନ୍ତି, ଯେଉଁଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଆପଣମାନେ ନୂଆ ଆଇନ ବା ନୂଆ ଯୋଜନା, ଆପଣଙ୍କ ଭାଷାରେ ନୂଆ ଯୋଜନା ଯେତେବେଳେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଏଇ ନିୟମାବଳୀକୁ ଟିକେ ଦେଖନ୍ତୁ, ଯାହାକି 3 ଲକ୍ଷ ହିତାଧିକାରୀ ଚାହିଁଲେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ପରିଧି ଭିତରକୁ ଆସିପାରିବେ। ପାଖାପାଖି 55.24, ଅର୍ଥାତ୍ 55 କୋଟି 24 ଲକ୍ଷ ଟଙ୍କା ଆପଣଙ୍କର ସେଭ୍ ହେବ। ଏଠି ଭୁଲ ରହିଲା କୋଉଠି?
ମୁଁ ସେଇ ପଏଣ୍ଟକୁ ଆସୁଛି, ମୁଁ କହିବାକୁ ଯାଉଥିଲି, ଆପଣ କହିଦେଲେ।
ହଁ
ମୋ କହିବା କଥା 78 ତାଙ୍କର ଗୋଟେ ରଖିଦେଇଛନ୍ତି ଯେ ଜିଲ୍ଲା ଗୁଡ଼ାକରେ 78% ଲୋକ ଆ ଭିତରେ ଆସୁଛନ୍ତି, ଇନକ୍ଲୁଡ ହେଉଛନ୍ତି।
ହଁ
ଆପଣ ଦେଖନ୍ତୁ, କୋଷ୍ଟାଲରେ ଯଦି ଦେଖିବା ଲୋକଙ୍କର ଆର୍ଥିକ ସ୍ୱଚ୍ଛଳତା, ଆଉ ଯଦି 78% ସେଇଠି, ଆପଣ ଟିକେ କେବିକେ ଅଞ୍ଚଳକୁ ପଳାନ୍ତୁ, ତା ଦେହରେ ମୁଁ ଆପଣଙ୍କୁ ଗୋଟେ ଦୁଇଟା ଜିଲ୍ଲା କଥା କହୁଛି।
ହଁ
କଳାହାଣ୍ଡି ଜିଲ୍ଲା ଆମେ ଯଦି ନେବା ଫର ଏକ୍ଜାମ୍ପଲ, କଳାହାଣ୍ଡି ଜିଲ୍ଲାରେ ସମସ୍ତ ତାଠାରୁ ଅଧିକ ମାନେ ଅସ୍ୱଚ୍ଛଳ ବର୍ଗ ଅଛନ୍ତି, ତେଣୁ ସେଠି 78% କାମ ଦେବନି।
ହୁଁ
ଏଠି ଯଦି 78% ନେଉଛନ୍ତି ତାହେଲେ ଅଲଗା ଲୋକ ପାଉଛନ୍ତି। ସେଠି ଯଦି 78%ଟାକୁ ଫିକ୍ସ କରିଦେବା ତାହେଲେ ଅନେକ ହିତାଧିକାରୀ ବାଦ ପଡୁଛନ୍ତି। ତା ଛଡ଼ା ଗୋଟେ ନିଜ ଗୋଟେ ଡିଷ୍ଟ୍ରିକ୍ଟ ଭିତରେ ମଧ୍ୟ ରିଜିଅନ୍ ଅଛି। ଆପଣଙ୍କୁ ମୁଁ ଆଉ ଗୋଟେ ସେଇ କଳାହାଣ୍ଡିର ଯଦି ଆପଣ ଦେଖିବେ, ଯଦି ଜୁନାଗଡ଼ ଅଲଗା ଅଲଗା ଯଦି ବ୍ଲକ ଗୁଡ଼ାକୁ ଆପଣ ଦେଖିବେ, ସେ ବ୍ଲକ ଗୁଡ଼ାରେ କିଛି ବ୍ଲକ ଅଛି ଯୋଉଟା ଜଳସେଚିତ ଆଉ ଯୋଉଥିରେ କି ଲୋକଙ୍କର ସ୍ୱଚ୍ଛଳ ବର୍ଗ ଲୋକ ରହୁଛନ୍ତି, ଆଉ କିଛି ଜାଗା ଅଛି ଯୋଉଥିରେ କି ଟ୍ରାଇବାଲ ଲୋକ ଅଧିକ ରହୁଛନ୍ତି, ଯୋଉଥିରେ କି ତାଙ୍କର ଆର୍ଥିକ ସ୍ଥିତି ଭଲ ନୁହେଁ। ତେଣୁ ଆପଣ ଯଦି ସେଠି ମଧ୍ୟ ସେଇ ସ୍କିମ୍ଟାକୁ ସେତିକି ପରସେଣ୍ଟେଜ ଲଗେଇବେ, ନିଶ୍ଚିତ ଭାବରେ ସେଠି ଅନେକ ଲୋକ ବଳି ପଡ଼ିଛନ୍ତି। ତେଣୁ ଏଇ ଯୋଉ 3 ଲକ୍ଷ କଥା ସେ କୁହାଯାଉଛି, ସେଥିପାଇଁ ଆମ କହିବା କଥା ଇଏ ଯୋଉ କଣ୍ଡିସନ ଅଛି ଆମର ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ, ତାକୁ ଆମେ ଛାଡ଼ିକି ଆମେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଉ ଯୋଜନା ହବ ତା ଦେହରେ ଇନକ୍ଲୁଡ କରାଯାଉଛି। ଏଠି 3 ଲକ୍ଷ, ଇଏ 3 ଲକ୍ଷ ସହିତ 20 ଲକ୍ଷ ଲୋକଙ୍କୁ ଆମେ ଇନକ୍ଲୁଡ କରୁଛୁ।
ଏଇଟା ଇନକ୍ଲୁଡ ହେବ, ଏଇ 3 ଲକ୍ଷ, ଏଇ 3 ଲକ୍ଷ ଇନକ୍ଲୁଡ ହେବ ନିଶ୍ଚିତ ଭାବରେ। ମନୋଜ ମହାପାତ୍ର ଅଛନ୍ତି, କଂଗ୍ରେସ ନେତା ମନୋଜ ମହାପାତ୍ର ଅଛନ୍ତି।
ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ଲୋକଙ୍କୁ ଆମେ ଇନକ୍ଲୁଡ କରାଯାଉଛି।
ମନୋଜ ବାବୁ, ଗୋଟେ ପଟେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା କେନ୍ଦ୍ରର, ଅନ୍ୟପଟେ ରାଜ୍ୟ ମଧ୍ୟ ନିଜର ଖାଦ୍ୟ ସୁରକ୍ଷା ଯୋଜନା ଆଣୁଛି। କଂଗ୍ରେସ ପଛରେ ପଡ଼ିଯାଇଛି, କାରଣ ଯେଉଁଭଳି ଭାବରେ ହିତାଧିକାରୀ ଚୟନ ପ୍ରକ୍ରିୟା କୁହନ୍ତୁ ବା ଚିହ୍ନଟ ପ୍ରକ୍ରିୟା କୁହନ୍ତୁ କିମ୍ବା ଖାଦ୍ୟଶସ୍ୟ ବଣ୍ଟନ କଥା କୁହନ୍ତୁ, ଏଇଟା ନିଶ୍ଚିତ ଭାବରେ ଇଲେକ୍ସନ ପୂର୍ବରୁ କଂଗ୍ରେସ ପାଇଁ ଗୋଟେ ଅଡୁଆ ହେବ। କେମିତି ଆପଣ ବୁଝେଇବେ ଭୋଟରକୁ?
ନାଇଁ, ଇଲେକ୍ସନ ପୂର୍ବରୁ କଂଗ୍ରେସ ପାଇଁ ତ ଅଡ଼ୁଆ ହେଇଛି 2008ରେ।
ହଁ
ଏବେ ନୂଆ ଅଡ଼ୁଆ କିଛି ହେବନି। ଯେତେବେଳେ ବର୍ତ୍ତମାନ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ 2013ରେ ନୂଆ ରାସନ କାର୍ଡ ଦିଆଗଲା ଉପଭୋକ୍ତାମାନଙ୍କୁ, ସେଥିରେ କ୍ଲିଅର ହେଇଯାଇଛି ଯେ ଏଇଟା କେନ୍ଦ୍ର ସରକାରଙ୍କ ଯୋଜନା, କଂଗ୍ରେସର ଯୋଜନା, ଏବଂ ଉପଭୋକ୍ତାମାନେ ନିଜେ ଜାଣିପାରିଲେ, ସ୍ୱଇଚ୍ଛାରେ ଜାଣିପାରିଲେ, ଆଉ ତାଙ୍କୁ ଜଣାଇବାକୁ ପଡ଼ିଲାନି।
ହଁ
ପୂର୍ବରୁ 33 ଲକ୍ଷ ପରିବାରକୁ ଆମେ ଦେଉଥିଲୁ 5 ଟଙ୍କା ଲେଖାରେ ଚାଉଳ, ଏବଂ କେତେ କେଜି ଦେଉଥିଲୁ?
ହୁଁ
35 କେଜି ଚାଉଳ ଦେଉଥିଲୁ। ନବୀନ ବାବୁଙ୍କ ସରକାର କ'ଣ କଲେ? 2008ରେ 35 କେଜି ଚାଉଳ ବଦଳରେ ଏଇ ଗରିବ ହିତାଧିକାରୀଙ୍କର 10 କେଜି ଚାଉଳ କାଟି ନେଲେ। ଏବେ ଆସନ୍ତୁ, 2013ରେ ଆସିଲା ଖାଦ୍ୟ ସୁରକ୍ଷା ଆଇନ। 2013ରେ ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଆସିଲା, ତାକୁ କେବେ ଲାଗୁ କଲେ ନବୀନ ବାବୁଙ୍କ ସରକାର? ଲାଗୁ କଲେ 2015ରେ। ଏବଂ ଏ ଯେଉଁ ସମୟଟି କିଏ କାହାର କ୍ଷତି ହେଲା? ଏଇ ଗରିବ ଉପଭୋକ୍ତାମାନଙ୍କର କ୍ଷତି ହେଲା, ଏବଂ ନବୀନ ବାବୁଙ୍କ ସରକାର ନୋଇଙ୍ଗଲି ଏ ଗରିବ ଉପଭୋକ୍ତାମାନଙ୍କର କ୍ଷତି କଲେ। ଆଜି ଆସୁଛି, ଚିଠି ଲେଖିଛନ୍ତି କେନ୍ଦ୍ର ସରକାରଙ୍କର ସଚିବ। ଏଠି ଚିଠି ଆପଣ ଜାଣିଛନ୍ତି, ଗୋଟେ ଭଲ ଚିଠି ୱାର ହୁଏ, ଗୋଟେ ଭଲ କମ୍ପିଟିସନ ମଧ୍ୟ ହୁଏ। ରାଜ୍ୟ ସରକାର ଚିଠି ଲେଖିବାରେ ମାହିର, କେନ୍ଦ୍ର ସରକାର ମଧ୍ୟ ଚିଠି ଲେଖିବାରେ ମାହିର। ଇଏ ଚିଠି ଦେଲେ, ସିଏ ଚିଠି ଦେଲେ, ଇଏ କହୁଛନ୍ତି, ସିଏ କହୁଛନ୍ତି, ଇଏ ପ୍ରେସ୍ କନଫରେନ୍ସ କହୁଛନ୍ତି, ସିଏ ଆନ୍ସର ଦଉଛନ୍ତି, ସିଏ ପ୍ରେସ୍ କନଫରେନ୍ସ କହୁଛନ୍ତି, ଇଏ ଆନ୍ସର ଦଉଛନ୍ତି। କିରେ, ଉଭୟ ତ ଗୋଟିଏ, ଉଭୟଙ୍କର ତ ଗୋଟିଏ, ଉଭୟଙ୍କର ମିଳିତ ସରକାର ଚାଲିଛି।
କିନ୍ତୁ ହିତାଧିକାରୀ ଏଥିରେ ବଳି ପଡୁଛି।
କେନ୍ଦ୍ରରେ ଇଏ ତାଙ୍କୁ ବାହାରୁ ସପୋର୍ଟ ଦଉଛନ୍ତି ଜଣା ପଡୁନି, ସିଏ ଏଠି ବି ବାହାରୁ ସପୋର୍ଟ ଦଉଛନ୍ତି ଜଣା ପଡୁନି। ଉଭୟ ତ କୋଳାକୋଳି ହଉଛ। ଆଗରୁ ଦିନ ରାତିରେ କୋଳାକୋଳି ହଉଥିଲା, ଏବେ ଦିନରେ କୋଳାକୋଳି ହଉଛ। ତେଣୁକରି ଏ ଡିବେଟ୍ ନ କରନ୍ତୁ। କଂଗ୍ରେସ ଦଳ ସବୁବେଳେ ଦାବି କରି ଆସିଛି, 78% ଲୋକ ପାଉଛନ୍ତି। ଓଡ଼ିଶାର ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ 78 ଭାଗ ଲୋକ ପାଉଛନ୍ତି ଏବଂ ବର୍ତ୍ତମାନ ନବୀନ ବାବୁଙ୍କ ସରକାର ଚିନ୍ତା କରିଛନ୍ତି ଆଉ 33ରୁ 34 ଲକ୍ଷ ନେବେ, ଜନସଂଖ୍ୟା ଦୃଷ୍ଟିରୁ, ସଂଖ୍ୟା ଦୃଷ୍ଟିରୁ ଆଉ 33 ଲକ୍ଷ ଲୋକଙ୍କୁ ନେବେ, ତା ଦେହରେ ଆଡ୍ କରିବେ।
ହଁ, ହିତାଧିକାରୀ ସାମିଲ ହେବେ।
କିନ୍ତୁ ଆମେ କହୁଛୁ ଆପଣ 100% ନେଇଯାଆନ୍ତୁ, ଓଡ଼ିଶାର ଯେତେ ଅଛନ୍ତି ଲୋକ ସଂଖ୍ୟା ସମସ୍ତଙ୍କୁ ନେଇଗଲେ ଆଉ ଏ ରାଜନୀତିକରଣ ରହିବନି। କଥା ହେଉଛି ଆଧାରେ ଆପଣଙ୍କର ଶଙ୍ଖୁଆ ହିତାଧିକାରୀ ମଧ୍ୟ ରହିଛନ୍ତି, ଆଧରେ ଭୂତ ନାଁରେ ମଧ୍ୟ ଆଗରୁ ରହିଥିଲା ରାସନ କାର୍ଡ, ଏହାର ନଜିର ସବୁ ରହିଛି। ଆଜି କହୁଛନ୍ତି କଳାହାଣ୍ଡିର ଏକ୍ଜାମ୍ପଲ ଦଉଥିଲେ ସୁଲୋଚନା ମ୍ୟାଡାମ, ଦିଅନ୍ତୁ କଳାହାଣ୍ଡିର ଏକ୍ଜାମ୍ପଲ। କଳାହାଣ୍ଡି କୁହନ୍ତୁ, କୋରାପୁଟ କୁହନ୍ତୁ କି ଏଣ୍ଟାୟାର କେବିକେ ସହିତ ଫୁଲବାଣୀ ଜିଲ୍ଲାର ସମସ୍ତ ଲୋକଙ୍କୁ ନିଆ ହେଇଥିଲା ସେତେବେଳେ, ଯେତେବେଳେ କଂଗ୍ରେସ ସରକାର ଥିଲା। କୋଉଟା ରେସନ କାର୍ଡ ଦିଆହଉଥିଲା, ଚାଉଳ ଦିଆଯାଉଥିଲା, 35 କେଜି ଚାଉଳ ଏଣ୍ଟାୟାର ଯେତେ ପପୁଲେସନ ଅଛି କେବିକେର ଆଉ ଏହାର ସମସ୍ତେ ନେଉଥିଲେ।
ନିଶ୍ଚିତ ମୁଁ ଆସିବି।
କିନ୍ତୁ ଗୋଟିଏ ମିନିଟ୍ ଖାଲି ଫିନିସିଂ କରିଦେଉଛି।
ବିଶ୍ୱଜିତ ମହାନ୍ତି,
ଏଠି ଆମେ ଯୋଉ ଟାଲଟୁଲ ନୀତି ଅବଲମ୍ବନ କରିଛନ୍ତି, ଯୋଉ ପ୍ରୋସିଜିଓର, ଯୋଉ କ୍ରାଇଟେରିଆ ଫିଲ୍ଅପ୍ କ୍ରାଇଟେରିଆକୁ ଆମେ ନେଇଛନ୍ତି, ଫିକ୍ସ କରିକି ସିଲେକ୍ସନ କରିଛନ୍ତି, ସେ କ୍ରାଇଟେରିଆ ଅନୁଯାୟୀ କେବିକେର ସଂଖ୍ୟାରେ କମିଯାଇଛି, ଟ୍ରାଇବାଲ ଏରିଆରେ ଲୋକେ ପାଇନାହାନ୍ତି, ସଂଖ୍ୟା ବଢିଯାଇଛି ଆମର କଟକ, କଳାହାଣ୍ଡି ନା କଟକ, ପୁରୀ, ବାଲେଶ୍ୱରର ସଂଖ୍ୟା ବଢିଛି ଏବଂ ହ୍ୟାମ୍ପର ହେଇଛି ଟ୍ରାଇବାଲ ଏରିଆର। ଇଏ ହେଉଛି ମୂଳ।
ନିଶ୍ଚିତ ବିଶ୍ୱଜିତ ମହାନ୍ତି ଅଛନ୍ତି। ବିଶ୍ୱଜିତ ବାବୁ, ଗତ ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଏଇ ଚିଠି, ମେ ମାସରେ ଚିଠି ଲେଖିଥିଲେ ପ୍ରଧାନମନ୍ତ୍ରୀଙ୍କୁ, ଯେଉଁଥିରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 34 ଲକ୍ଷ ହିତାଧିକାରୀ ବାଦ ପଡ଼ିଛନ୍ତି, ଯାହାକି ଜନସଂଖ୍ୟାରେ ଯଦି ଆପଣ ଦେଖିବେ 10.22% ଜନସଂଖ୍ୟା ବଢ଼ିଛି। ଆପଣ 2011 ସେନ୍ସସ୍ ଯଦି କରିବା, ତା ପୂର୍ବ ବର୍ଷରେ 14% ବଢ଼ିଥିଲା। ଗୋଟେ ପଟେ ପପୁଲେସନ୍ ରାଇଜ୍ ହେଉଛି, ହିତାଧିକାରୀଙ୍କ ସଂଖ୍ୟା ବଢ଼ିବା ସ୍ୱାଭାବିକ। ଯେତେବେଳେ ସାମିଲ କରାଯାଉନି ବାରମ୍ବାର ଦାବି କରିବା ପରେ, ସେତେବେଳେ ଯଦି ରାଜ୍ୟ ନିଜସ୍ୱ ଯୋଜନା କଲା, ଭୁଲ କୋଉଠି ରହିଲା?
ନାଇଁ, ମୁଁ ଆଜ୍ ଅ ପ୍ରାଉଡ୍ ଓଡ଼ିଆ ମୁଁ ଚାହିଁବି କି ଓଡ଼ିଶାବାସୀ ଆଉ ସବୁ ଗରିବଙ୍କୁ ସେଠୁ ବେଶୀ ଲାଭବାନ ହୁଅନ୍ତୁ, ଲାଭାର୍ଥୀଙ୍କ ସଂଖ୍ୟା ବଢ଼ୁ।
ହଁ ହଁ, ତ ବିଜେଡିର ସେଇ ପ୍ରଶ୍ନ ଯେ 3 ଲକ୍ଷ କଥା ଉଠାଉଛନ୍ତି ଆପଣ, 20 ଲକ୍ଷ କଥା କାହିଁ ଭୁଲି ଯାଉଛନ୍ତି?
ଆସୁଛି ସେ ଟିକେ। ନାଇଁ, ଲୋକଙ୍କୁ ଇନକ୍ଲୁଡ କରିବାର ଦାୟିତ୍ୱଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ଅଛି।
ରାଇଟ୍,
So they have failed in the last 8 years to include. This a matter of fact. ସେଥିରେ ଆଉ ଝଗଡ଼ା କରି କିଛି ଲାଭ ନାହିଁ। ସେ ଡେରି ହେଇଗଲାଣି, 8 ବର୍ଷ ହେଲାଣି କିଛି କରିନଥିଲେ। ସାର୍ ଯେମିତି ମନୋଜ ବାବୁ ଗୋଟେ କଥା କହିଲେ କି 2008ରୁ 2014 15 14 14ଟା ବି 15ରେ କଲେ, 2-3 ବର୍ଷ ଲୁଜ୍ କଲେ, ସେଠି 5-6 ବର୍ଷ ଲୁଜ୍ କଲେ, ଏଠି 8 ବର୍ଷ ଲୁଜ୍ କଲେ। So this government is definitely inefficient in reaction. That is one point. Number two point ମୁଁ ରଖିବାକୁ ଚାହୁଁଛି, ଯେକୌଣସି ତାଙ୍କ ଟ୍ରାନ୍ସପାରେନ୍ସି ମେରିଟ୍ରେ ମିସ୍ କରିବା କରିନାହାନ୍ତି, ସେଟା ଆମେ କହିସାରିଛୁ।
ହଁ,
ଏବେ ନୂଆ ଦୁଇଟା ପଏଣ୍ଟ ମୁଁ ରଖିବାକୁ ଚାହୁଁଛି ଆପଣଙ୍କ ଉପରକୁ।
ହୁଁ,
ଦେଖନ୍ତୁ, ବ୍ୟବସ୍ଥାରେ ଲୋକ ଇନକ୍ଲୁଡ ହେବା କଥା, ଅଲବତ ହେବା କଥା, ବେଶୀ ହେବା କଥା, ବହୁତ ବେଶୀ ହେବା କଥା, ଆଉ ଟିଲ୍ ଦ ଲାଷ୍ଟ ଲୋକ ହେବା ଦରକାର। ଏଥିରେ ଆଲୋଚନାର ବିଷୟ ନୁହେଁ, ଏଇଟା ଡିବେଟେବଲ ନୁହେଁ। We are committed to the last ଲୋକ, ଗାଁର ଲାଷ୍ଟ ଲୋକ ଯାଏ ବି ମୋ Bharatiya Janata Party is committed to the last person in the village to get the benefit. That is one position. Number two position ମୁଁ କହିବା, ଦୁଇଟା ଅବ୍ୟବସ୍ଥା ଆପଣଙ୍କୁ ଆଗରେ ଆଣୁଛି ଆଜ୍ଞା। 2 ମାସକୁ ଥରେ ଦଉଛନ୍ତି ଚାଉଳ, which is not acceptable. A B ଦୋକାନ ଯୋଉଟା ଡିସ୍ପ୍ୟୁଟ, ମାନେ ଯୋଉ ଦୋକାନ ଯୋଉଠୁ ଦିଆ ହଉଥିଲା, ତାଙ୍କ ସଂଖ୍ୟା ଆଜ୍ଞା ମୋର୍ ଦେନ୍ ହାଫ୍ କମେଇ ଦେଲେଣି। ତ ଏଇଟା ବି ଗୋଟେ ବ୍ୟବସ୍ଥା ହେଉଛି କି ମୋତେ ଏବେ 5 କିଲୋମିଟର 8 କିଲୋମିଟର ଯିବାକୁ ପଡୁଛି, ଆଉ ମୋତେ 28ଟା ସାଇଡ୍ ଡେଇଁ।
ବଣ୍ଟନ ବ୍ୟବସ୍ଥାରେ ଅବ୍ୟବସ୍ଥା।
Correct, I rest my case. ଏଇ ଦୁଇଟା କଥା ଅଛି ଆଜ୍ଞା। ଡିଷ୍ଟ୍ରିବ୍ୟୁସନରେ ଅବ୍ୟବସ୍ଥା ରହୁଛି। ଆଉ ଗୋଟେ ଅଛି, ସେଠି କ୍ରେଡିବିଲିଟି ଫ୍ୟାକ୍ଟର ବି ଆସୁଛି। ଆପଣଙ୍କୁ କୌଣସି ଟେକ୍ନୋଲୋଜି ହେଲ୍ପ ନେଇନାହାନ୍ତି, କୌଣସି ପାରଦର୍ଶିତାର ମିଟ୍ ନାହିଁ, ତ ଆଧାର କାର୍ଡ଼ ଦେଖେଇକି ନିଅନ୍ତୁ ନା। ସେମାନେ ସଦାବେଳେ ବିଧିବଦ୍ଧ ଭାବରେ ଆପଣ ଯଦି ଏଇ ଯେଉଁ ଏତେ ଲମ୍ବା ସମୟର ସରକାରକୁ ଦେଖିବେ କି ଏଇ ଯେଉଁ ଜିନିଷ ହେଉଛି, ଏଇ ଯେଉଁ ଲୁଚେଇ ନାଚେଇ କେମିତି ଗୋଟେ ଅବ୍ୟବସ୍ଥାରେ ଦେବେ। ଆଣ୍ଡ ଆପଣ ମୁଁ ଗୋଟେ ଉଦାହରଣ, ଆଉ ଗୋଟେ ଉଦାହରଣ କହୁଛି, ଟ୍ରାନ୍ସପାରେନ୍ସିକୁ ପୁରା ମିଟ୍। ଉଜାଲାକୁ ଆପଣ ୱେବସାଇଟ୍କୁ ଯିବେ, ଆପଣ ମାରିବେ, ଇଣ୍ଡିଭିଜୁଆଲ ଲିଷ୍ଟ ବାହାରିବ, ପୁରା ମାଷ୍ଟର ଲିଷ୍ଟ ବି ବାହାରିବ। ଆପଣ ଆଧାର ଏଇ ଯେଉଁ ଆମ ରାସନ କାର୍ଡ଼ରେ କାଢ଼ିଲେ ଆଜ୍ଞା ଇଣ୍ଡିଭିଜୁଆଲ ଲିଷ୍ଟ ବାହାରିବ, ବଟ୍ the moment ମୁଁ ପକେଇବି କି ମୋର ୱାର୍ଡରେ, ମୋର ବୁଥରେ, ମୋର ସାହିରେ, କଟକ ଟାଉନରେ, ବାହାରିବନି ଆଜ୍ଞା।
ନିଶ୍ଚିତ ଭାବରେ ସୁଲୋଚନା ମ୍ୟାଡ଼ାମ, ଯାହାକି ବିଜେପି ନେତା ଅଭିଯୋଗ କରୁଛନ୍ତି, ଗୋଟେ ପଟେ ଆପଣ ଟ୍ରାନ୍ସପରେନ୍ସିରେ ଠିକ୍ ନାହିଁ, କାରଣ ଅନିୟମିତତା ହେଇଛି, ଯେଉଁଠି ଖାଦ୍ୟ ବଣ୍ଟନ କରୁଛନ୍ତି ସେଠି ମଧ୍ୟ ସଂଖ୍ୟା କମେଇ ଦେଲେ, ଏବଂ ପୂର୍ବରୁ ମଧ୍ୟ ଫୁଡ୍ କମିଶନ ନିଜେ କଲେକ୍ଟରମାନଙ୍କୁ ଚିଠି ଲେଖିଛନ୍ତି, ଅଧିକାଂଶ ବିଡ଼ିଓଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ କେଉଁଠି ରାସନ କାର୍ଡ଼ ଅଛି ଖାଦ୍ୟଶସ୍ୟ ମିଳୁନି, କେଉଁଠି ଖାଦ୍ୟଶସ୍ୟ ପାଉଛନ୍ତି କିନ୍ତୁ ରାସନ କାର୍ଡ଼ ମିଳୁନି, କାରଣ ଏଜେଣ୍ଟ ଯାହା ରେଜିଷ୍ଟର ମେଣ୍ଟେନ୍ କରି ଦିଆଯାଉଛି।
2 ବର୍ଷ 2 ମାସ ଥରେ।
এই ଅଭିଯୋଗ କିନ୍ତୁ ସତ।
ମୁଁ ବହୁତ ହସ ଲାଗୁଛି ବିଶ୍ୱଜିତ ବାବୁଙ୍କ କଥା ଶୁଣି। ଗୋଟେ ନୂଆ ଅଭିଯୋଗ ଆପଣ ଯେଉଁ କଥା କହୁଛନ୍ତି। ପ୍ରଥମ କଥା ହେଉଛି, ବିଶ୍ୱଜିତ ବାବୁ କେବେ ଗାଁକୁ ଯାଇନାହାନ୍ତି, ମୁଁ ଭାବୁଛି ଯାଇନଥିବେ, କିମ୍ବା ତାଙ୍କ ୱାର୍ଡରେ ଯାଇକି ସେ କେବେ ଦେଖିନାହାନ୍ତି। ଯେଉଁ 2 ମାସ କଥା କହୁଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। 15 ତାରିଖ ସୁଦ୍ଧା ମିଳିଯାଉଛି, ଏ କଥା ସେମାନେ ମଧ୍ୟ ନିଜେ ଜାଣିଛନ୍ତି।
I am on record, କଟକରେ 2 ମାସରେ ଥରେ ଯାଉଛି।
ମୁଁ ଟିକେ ଖାଲି କହିଦେଉଛି କୋଉ କିଏ।
I am on record, last 6 months on record.
କଟକରେ
ଆଜ୍ଞା ଶୁଣନ୍ତୁ, ସେ କୋଉଠି ସେଟା ଆସିକି ସେ କୁହନ୍ତୁ। ଫୁଡ କମିଶନ ଗୋଟେ ଅଛି ତାଙ୍କର। ଯଦି ଏତେ ମାନେ ମୋ କହିବା କଥା, ଯଦି ସଚେତନ ନାଗରିକ, ମୁଁ ଦଳୀୟ ପ୍ରାର୍ଥୀ ହିସାବରେ କହୁନି, ଯଦି ସଚେତନ ନାଗରିକ ମୋ ୱାର୍ଡରେ ମୋ ଜାଗାରେ ଯଦି କିଛି କୋଉଠି ପ୍ରୋବ୍ଲେମ ରହିଛି, ପର୍ସନାଲି ମଧ୍ୟ ହେଇଥାଇପାରେ, ଜଣେ ଇନଏଫିସିଏଣ୍ଟ କର୍ମଚାରୀ ମଧ୍ୟ ହେଇଯାଇପାରେ, ଯଦି କିଛି ହେଇଛି ତାହେଲେ ମୋର ଦାୟିତ୍ୱ ହେଉଛି ମୁଁ ଯାଇକି ସେଠି ସେ କଥାକୁ PDDRDଙ୍କ ପାଖରେ କିମ୍ବା ଫୁଡ କମିଶନଙ୍କ ପାଖରେ ମଧ୍ୟ ଡାଇରେକ୍ଟ ଏ କମ୍ପ୍ଲେନ କରିପାରିବି। କେତେ ଥର କମ୍ପ୍ଲେନ କରିଛନ୍ତି, କେତେ ଜଣଙ୍କୁ ନେଇକି ଯାଇଛନ୍ତି, ଏକଥା ଟିକେ କହିବେ କି ବିଶ୍ୱଜିତ ବାବୁ ମତେ?
କମ୍ପ୍ଲେନ୍ କରିଛନ୍ତି ବିଶ୍ୱଜିତ ବାବୁ ଏ ପ୍ରସଙ୍ଗରେ?
ଇଏ ହେଉଛି ଗୋଟିଏ କଥା। ଏଇ ଯୋଉ କହନ୍ତିନି ଦୂରରୁ, ନାଇଁ ନାଇଁ, ଦୂର ପାହାଡ଼ ଆଜ୍ଞା ସୁନ୍ଦର ବହୁତ।
ଉତ୍ତର ଦେବି ଏକାଥରେ, କହିଦିଅନ୍ତୁ ଏକାଥରେ।
ମନେ ଏ ଯୋଉ କଥା କହିକି ବାକଚାତୁରୀରେ କାହାକୁ ଗାଳି ଦେବାଟା ବହୁତ ଇଜି, କିନ୍ତୁ ଆକ୍ଚୁଆଲି କଥା କୁହନ୍ତୁ।
ନା, ମୁଁ ଏଠି ଗାଳି ଦଉନୁ ଆମେ, ଗାଳି ଅଭିଯୋଗ ଅଛି ଏଠି, ଗାଳି ବି ନାହିଁ ଆଜ୍ଞା।
ମୁଁ ଟିକେ ପ୍ରଥମ କଥା। ଦ୍ୱିତୀୟ, ନାଇଁ, ମୁଁ ସେଇ ଅଭିଯୋଗ କଥା କହୁଛି। ଆପଣଙ୍କର କ'ଣ ଦାୟିତ୍ୱ ନାହିଁ ସେଠି? ସେ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ମୁଁ ମନା କରିନି କୋଉଠି ମଧ୍ୟ ଯେ ଏଇ ଯୋଉ ଖାଦ୍ୟ ସୁରକ୍ଷା ଆଇନରେ ପୁରା ସବୁ ଜିନିଷ ସ୍ୱଚ୍ଛ ଏବଂ ଟ୍ରାନ୍ସପରେଣ୍ଟ ଭାବରେ ହେଇଛି। ଅନେକ ଜାଗାରେ ଅନେକ ହ୍ୟୁମାନ ଟେଣ୍ଡେନ୍ସି, ସେଟା ଆମ ଲୋକଙ୍କର, ମୁଁ ଭାବୁଛି ଲୋକ ଚରିତ୍ର ବଦଳିବାର ଅଛି। ମୋ ଘର ଯଦି କୋଠା ଘର ଅଛି, ମୁଁ ଯଦି ଇନକମ୍ ଟ୍ୟାକ୍ସ ପେଇ, ମତେ ଏମିତି ମଧ୍ୟ ଲୋକ ଅଛନ୍ତି ଯିଏକି ଗ୍ୟାସର ସବସିଡି ଛାଡ଼ିନାହାନ୍ତି। ଉଜ୍ଜଳା କଥା କହୁଥିଲେ, ସେ ଉଜ୍ଜଳା ଯୋଜନାରେ ଯୋଉ ପଇସା ଖର୍ଚ୍ଚ ହଉଛି ତାକୁ ଆମ ଭଳିଆ ଲୋକ ଗ୍ୟାସର ସବସିଡି ଛାଡ଼ିଛନ୍ତି। 8,000 ଟଙ୍କାର, 8,000 କୋଟି ଟଙ୍କାର ଯେତେବେଳେ ବଜେଟ ହେଇଛି, 5,000 କୋଟି ଟଙ୍କାର ଲୋକ ଛାଡ଼ିଛନ୍ତି ସେଠି ଗିଭଅପ୍ରେ।
ମୁଁ ଟିକେ ଆଜ୍ଞା
ତେଣୁ ମୋ କହିବା କଥା ସେଠି ହେଉଛି ନିଜର ସଚେତନତା। ମୁଁ ଯଦି ଇନକମ୍ ଟ୍ୟାକ୍ସ ଲୁଚେଇବି ନାଇଁ, ମତେ କୁହନ୍ତୁ, ସେଠି ଲୋକ ଯାହାର କୋଠା ଘର ଅଛି ସିଏ ବି ଲୁଚେଇକି କହୁଛି କାଳେ ମୋର ଗୋଟେ ରେସନ କାର୍ଡ ହେଇଯିବ କି।
ନିଶ୍ଚିତ ଭାବରେ କେବଳ
ଏଇ ଯୋଉ ମାନସିକତା ଯଦି ମୋ ଅଞ୍ଚଳରେ ହେଉଛି, ଆମର ମଧ୍ୟ ରେସ୍ପନ୍ସିବିଲିଟି ରହୁଛି ତାକୁ ନେଇକି PDDRDO ବା
ନିଶ୍ଚିତ କ'ଣ କହିବେ
ତିନି ଚାରିଟା ପଏଣ୍ଟର
ଯୋଉମାନେ ଗ୍ରିଭାନ୍ସରେ
ବିଶ୍ୱଜିତ ବାବୁ, କ'ଣ ରିପ୍ଲାଏ?
ଉତ୍ତର ଦେବାକୁ ଚାହୁଁଛି ଆଜ୍ଞା।
ଅଛନ୍ତି ତାଙ୍କୁ ଦାୟିତ୍ୱ ଦେବା, ତାକୁ ନେଇକି ସରକାରକୁ ବ୍ଲେମ୍ କରିବା କଥା ନୁହଁ। ଏଠି ଯେତେବେଳେ ଆସୁ ନାଇଁ, ଆଉ ଗୋଟେ କଥା ହଉଛି, ପ୍ରକୃତ କଥା ହଉଛି, ଆପଣ ଯଦି ଏତେ ଦରଦ ଅଛି ସବା ଶେଷରେ ଥିବା ଲୋକଟି ପାଖରେ ଯୋଜନା ପହଞ୍ଚୁ, ତାହେଲେ ଯୋଉ ହିତାଧିକାରୀଙ୍କୁ ଲିଷ୍ଟ କରିବା ପାଇଁ 34 ଲକ୍ଷ ଲୋକଙ୍କୁ ଯଦି ଚିଠି ଯାଇଥିଲା, ସେ ଚିଠିର ରେସ୍ପଣ୍ଡ କାହିଁ କଲେନି?
ବ୍ୟବସ୍ଥାକୁ କଥା କହୁଛି, ମୁଁ କଥା କହିବି,
ଏଠି ଗୋଟିଏ ଜିନିଷ, ରାଜ୍ୟ ଯେତେବେଳେ ସରକାର ନିଜସ୍ୱ ଅର୍ଥରେ କରୁଛନ୍ତି ସେତେବେଳେ ତାଙ୍କୁ ଅତ୍ୟନ୍ତ ଭୟଭୀତ ହେଇଯାଇଛନ୍ତି।
ମୁଁ ଆସିବାକୁ ଚାହୁଁଛି
ନିଶ୍ଚିତ ଭାବରେ ବିଶ୍ୱଜିତ ବାବୁ
ସେ ଭୟଭୀତ
ଆଜ୍ଞା।
ରିପ୍ଲାଏ।
ତାଙ୍କୁ ଏଇଭଳି ଭାବରେ ବିଚଳିତ କରୁଛି।
ମୁଁ ଭୟଭୀତର କଥା ନୁହେଁ, ଏ ବିଶ୍ୱାସର କଥା।
ବିଜେପି ହଁ,
ଆଉ ବିଶ୍ୱାସର କଥା କି ଆମେ we as Bharatiya Janata Party is committed till the development of the last person. It is a policy matter, it's a principle matter. ଏଟା ମୁଁ ନିଜେ କହୁନି, ଏଟା ଦଳୀୟ କହୁଛି, ବହୁତ ବର୍ଷ ଲମ୍ବା ସମୟ ଦେଇ କଥା କହୁଛି। ତ that is one minded କି ଏଟା ଦର୍ଦର କଥା ନୁହେଁ, ଏଟା ବିଶ୍ୱାସର କଥା ଆଉ ଆସ୍ଥାର କଥା। ଆଉ ଭାରତୀୟ ଜନତା ପାର୍ଟି ଏଥିରେ ଆସ୍ଥା ରଖେ ଆଉ ବିଶ୍ୱାସ ରଖେ କି ଗାଁର ଶେଷ ଲୋକର ବି ଡେଭଲପମେଣ୍ଟ ହଉ ଆଉ ଶେଷ ଲୋକ ବି ନ୍ୟାୟ ମିଳୁ, ଏଇ ବ୍ୟବସ୍ଥାରେ ବି ସେ ଅନ୍ତର୍ଭୁକ୍ତ ହଉ, ଏକ କଥା। ଆଉ ଦୁଇ କଥା, ଯେତେବେଳେ ଗାଁ ଯିବା କଥା ଆଜ୍ଞା, ମୁଁ ଗାଁ ଯାଇଛି ଆଉ ଗାଁ ଯାଉଛି। ତୃତୀୟ କଥା, ମୋର ଗୋଟା ଘର ଅଛି ଆଉ ମୁଁ ଇନକମ୍ ଟ୍ୟାକ୍ସ ଦଉଛି। ଏସବୁ clear fact of matter. Biswajit Mohanty pays income tax. I have a କୋଠା ଘର।
ନା ଠିକ, ହିତାଧିକାରୀ
That's not
ନା ନା, ମୁଁ ସେ କଥା କହୁନି।
ଯୋଉଠି ହିତାଧିକାରୀ,
ଯୋଉ ହିତାଧିକାରୀ ବଞ୍ଚିତ ହେଇଛି, କେତେ
ପର୍ସନାଲ ହବାନି, ଆମେ
ହଁ,
ଜଣଙ୍କର ନେଇକି ଆପଣ
ଇସ୍ୟୁରେ ରହିବା।
ଯୋଉଠି
କମ୍ପ୍ଲେନ କରିଛନ୍ତି, କେତେ ଜଣଙ୍କର ନେଇକି କମ୍ପ୍ଲେନ କରିଛନ୍ତି ସେ କଥା କୁହନ୍ତୁ।
ହିତ ଅଧିକାରୀ ସେ କଥା, ସେ ଜିନିଷ ହଉଛି ସିଷ୍ଟମରେ ବ୍ଲେମ୍ କରି। ଅବିକା ମତେ ବୁଝାନ୍ତୁ କି ଯୋଉ ମତେ ଗୋଟେ ରାସନ କାର୍ଡକୁ କରେକ୍ସନ କରିବାର ଅଛି ନା, ମୁଁ ବଢିଆ କଥା କହିଲେ କି ମାଇଣ୍ଡ ସେଟ୍ ଚେଞ୍ଜ ହେବା ଦରକାର। I have the best example ever world over ରହୁଛି ମୋଦିଜୀଙ୍କର କ୍ୟାମ୍ପେନ୍ ଗିଭ୍ ଇଟ୍ ଅପ୍। ଆଜ୍ଞା, କୋଟିଏ ଲୋକ ଦେଲେ ଆଣ୍ଡ ନବୀନ ବାବୁ ଏଇଠି କରିପାରିଥାନ୍ତେ, ସରକାର ବି କରିପାରିଥାନ୍ତେ, ହେଇପାରିନି। ହାଉ ଏଭର ମୁଁ ଫେରିଯିବି ସେ ଯୋଉ ରାସନ କାର୍ଡ କଥାକୁ। ଆଉ ରାସନ କାର୍ଡ କଥାକୁ ଗୋଟେ କମନ ଲୋକକୁ ଯାଇ ପଚରାଯାଉ, ସେ ରାସନ କାର୍ଡରେ ବଦଳେଇ ତାର ଅଦଳ ବଦଳ କରିବାକୁ ଚାହୁଁଛି, ତା ଦି ଭାଇ ଥିଲେ ବଦଳେଇ ହେଇଗଲେ, ଦିଟା ଚୁଲି ହେଇଗଲା, ଦିଟା କାର୍ଡ କରିବ କରେଇଦେଲେ।
ପ୍ରଶାସନିକ ଲେଖୁନା ରହୁଛି, ବିଫଳତା ଏଇଟା କହିବେ?
ଆଜ୍ଞା, ବିଫଳତା ନୁହେଁ ଆଜ୍ଞା, କୌଣସି ସରକାରୀ ସ୍କିମ୍, ମାର୍କ ମାଇ ୱାର୍ଡ, ଅବିକା ମୁଁ ଯୋଉ ଲାଇନଟା କହିବି ଆଜ୍ଞା, କୌଣସି ସରକାର ସ୍କିମ୍, କୌଣସି ସରକାର ସ୍କିମ୍ ଆପଣ ବିନା ପଇସା ଦେଇ କରେଇ ପାରିବେନି ଓଡ଼ିଶା ବାହାର ହୋଲ ଓଡ଼ିଶାରେ।
କିଏ ପଇସା ନେଉଛି?
କିଏ ନଉନାହିଁ, ଯଦି ଗୋଟେ କିଏ କହିଦବ ମୁଁ ମାନିଯିବି। କିଏ ନଉନାହିଁ ଆଉ କୋଉ କାମ ବିନା ପଇସାରେ ହେଇଯାଉଛି, ମତେ ଉଦାହରଣ ଗୋଟା ଉଦାହରଣ ଦେଖାନ୍ତୁ।
ତାହେଲେ ଆପଣଙ୍କର ଯେତେ କାମ ଆପଣ ପଇସା ଦେଇ କରିଛନ୍ତି, ଆପଣ ଯେତେ କାମ କରିଛନ୍ତି
ତ ମ୍ୟାଡ଼ାମ
ଯୋଉ କାମ ପାଇଁ ପଇସା ଦିଆହଉନି ସେ କାମ ହଉନାହିଁ।
ଜୀବନରେ ପଇସା ଦେଇକି କରିଛନ୍ତି।
I am on record to say this, this is a very poor thing.
ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ କ୍ୱେଶ୍ଚନ କରିବାକୁ ଚାହୁଁଛି, ଆପଣ ଜୀବନରେ ଯାହା ଯାହା କରିଛନ୍ତି ପଇସା ଦେଇ କରିଛନ୍ତି,
ଆଜ୍ଞା, କୌଣସି ଗରିବର କିଛି କାମ ହେଇପାରୁନି। ମୁଁ ଗିଭ୍ ଇଟ୍ ଅପ୍ କରିଛି, ମୁଁ ଆଜ୍ଞା on record give it up କରିଛି ଆଜ୍ଞା, ପଇସା ଦେଇନାହିଁ, ମୁଁ ପଇସା ଛାଡ଼ିଛି।
ପଇସା ଦେଇକି କରିଛନ୍ତି? ଆଜ୍ଞା ଆଜ୍ଞା ଆଜ୍ଞା, ଶୁଣନ୍ତୁ, କଥା କହିବାଟା ବହୁତ ସୁନ୍ଦର, ବହୁ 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 ସ୍ପିଚ ଦେଇପାରନ୍ତି, କିନ୍ତୁ ଆକ୍ଚୁଆଲି ଆପଣ କଣ କରିଛନ୍ତି?
ଆପଣ ମୋ ଯଦି ପର୍ସନାଲ ହବାକୁ ଚାହୁଁଛନ୍ତି, ମୋ ନାଁଟା କାଢି ଦେଖାନ୍ତୁ ଆଜ୍ଞା। ପର୍ସନାଲ ହୁଅନ୍ତୁ ନାହିଁ, ଇସ୍ୟୁରେ ରୁହନ୍ତୁ ଆଉ ଇସ୍ୟୁର ଜବାବ ଦିଅନ୍ତୁ।
ଆପଣ ଯଦି ପଇସା ଦେଇକି କାମ କରିଛନ୍ତି,
ହଁ, ସରକାର ପଇସା ଖିଆ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ,
ତାହେଲେ ଆପଣଙ୍କର ଦୋଷ, ଆପଣଙ୍କର ଦୋଷ, ଆପଣଙ୍କର ଦୋଷ।
ହଉନାହିଁ, ଲୋକ ବିନା ପଇସାରେ କାମ କରେଇ ପାରୁଛି ଆଉ ତାର କରେକ୍ସନ ହେଇପାରୁଛି।
ଆପଣ, ମୁଁ ପା କହିଲି, ମୁଁ ପା ଆଜ୍ଞା ବିଶ୍ୱଜିତ ବାବୁ, ଆଜ୍ଞା ବିଶ୍ୱଜିତ ବାବୁ କାହିଁକି ବଦଳାଉନାହାନ୍ତି?
ମୋ ଦୋଷ ତୋ ଦୋଷ କହିକି ଲାଭ ନାହିଁ ଆଜ୍ଞା। ଆପଣ ଇସ୍ୟୁରେ ରହିବେ। ଇସ୍ୟୁ ହଉଛି ବ୍ୟବସ୍ଥାର ବ୍ୟବସ୍ଥା ଓ ଅବସ୍ଥା। ଅବସ୍ଥା ଭୁଷୁଡ଼ି ଗଲାଣି, ବ୍ୟବସ୍ଥାରେ ବହୁତ ଢିଲା ଅଛି।
ଆଜ୍ଞା ଶୁଣନ୍ତୁ,
ଏ ଦିଟା କଥାରେ କାମ ଖତମ।
ନିଶ୍ଚିତ ଭାବରେ।
ଏଇ ଯୋଉ ସିଷ୍ଟମ, କାଲି ଭାରତୀୟ ଜନତା ପାର୍ଟି ଯଦି ସରକାରକୁ ଆସେ କି କଂଗ୍ରେସକୁ ସରକାରକୁ ଆସେ, ଏଇ ବ୍ୟବସ୍ଥା ମଧ୍ୟ
ଆମେ ମ୍ୟାଡ଼ାମ ଗୋଟେ
That is consequence, that is
ରହିବ। vote
ନିଶ୍ଚିତ ଆମେ ଆଲୋଚନା କରିବା, ସମୟ
independent of the matter.
ନାଇଁ, ଆପଣ ଯୁକ୍ତି, ମୋ କହିବା କଥା, ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିଲି, କେତେ ହିତାଧିକାରୀ ଯୋଉମାନେ ଉଚିତ ହିତାଧିକାରୀ ପାଇନାହାନ୍ତି, ପ୍ରକୃତ ହିତାଧିକାରୀ ଯୋଉମାନେ ପାଇନାହାନ୍ତି, ଏଇଭଳିଆ ଲୋକଙ୍କର
କମ୍ ରହୁଛି। ମନୋଜ ବାବୁ, ମନୋଜ,
3.5 ଲକ୍ଷ ଟଙ୍କା ଲୋକର ନାଁ ଦେଇଛନ୍ତି ମୋ ଦଳ ଆଜି।
କେତେ ଲୋକଙ୍କୁ ନେଇଛନ୍ତି? କେତେ ଲୋକଙ୍କୁ ନେଇଛନ୍ତି?
3.5 ଲକ୍ଷ ଲୋକଙ୍କ ନାଁ ଦେଇଛନ୍ତି, 3.5 ଲକ୍ଷ ଲୋକଙ୍କର।
ହଁ, ମନୋଜ ମହାପାତ୍ର, ଯଦି ଆପଣ ଦେଖିବେ ମନୋଜ ବାବୁ, ଯୋଉ ପ୍ରସଙ୍ଗ ଗୋଟେ ପଟେ ମ୍ୟାଡ଼ାମ, ଗୋଟିଏ ପଟେ ହଁ
3.5 ଲକ୍ଷ ଲୋକ, ଜଣେ ଜଣଙ୍କୁ ଯଦି ଆପଣ କହିଦେବେ ମୁଁ ଏଇ ଲୋକକୁ ଆରି ପାଇଁ ସ୍ୱର ଉଠେଇଛି, ତାହେଲେ ମୁଁ କହିବି ଆପଣ କମିଟେଡ ବୋଲି।
ଆମେ ମୂଳ ପ୍ରସଙ୍ଗରୁ ବାହାରିଗଲେଣି।
ହଁ
ମୁଁ କ'ଣ କହିଛି? ଏମାନେ ଦିନରେ ଆଗରୁ ରାତିରେ କୋଳାକୋଳି ହେଉଥିଲେ, ଦିନରେ କଳି ଲାଗୁଥିଲେ, ଠିକ୍ ଟିଭି ସ୍କ୍ରିନ୍ରେ ବି ଏଇଭଳି କଳି ଲାଗିବେ ଏବଂ ଓଡ଼ିଶାବାସୀ ଭାବିବେ ଆହା ବଢ଼ିଆ ଫାଇଟିଂ ଲାଗୁଛି ବିଜେପି ବିଜେଡ଼ି ଭିତରେ, କିନ୍ତୁ ମୂଳ ମୁଦ୍ଦାରୁ ହଟିଗଲେଣି। ସୁଲୋଚନା ମ୍ୟାଡ଼ାମ କ'ଣ କହିଲେ? କମ୍ପ୍ଲେନ୍ ଦେବା କଥା କହୁଥିଲେ। ୟେସ୍, କମ୍ପ୍ଲେନ୍ ଦିଆହେଇଛି, କମ୍ପ୍ଲେନ୍ ସୋ ମଟ୍ ପବ୍ଲିକ୍ ଦେଇଛନ୍ତି କମ୍ପ୍ଲେନ୍। ଆପଣ 78% ଲୋକଙ୍କୁ ବାଛିଲେ ହିତାଧିକାରୀ, ତା ଭିତରେ ଆପଣଙ୍କର ଶଙ୍ଖୁଆ ହିତାଧିକାରୀ ରହିଲେ, କର୍ପୋରେଟର ରହିଲେ, ଆପଣଙ୍କର ବିଧାୟକ ରହିଲେ, ଆପଣଙ୍କର ମେୟର ରହିଲେ।
କଟକର ମେୟର ରିଜାଇନ୍ କରିଛି।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆ ସହିତ ବିଭିନ୍ନ ପ୍ରକାର ଯେଉଁମାନେ ବିଜେଡ଼ି ଦଳର ଆଗଧାଡ଼ିର କର୍ମୀଙ୍କ ନାଁରେ ରହିଲା, ଆକ୍ସନ ମଧ୍ୟ ହେଲା, ସେମାନେ ଚାଉଳ ମଧ୍ୟ ଫେରାଇଲେ। ଯେଉଁ ଚାଉଳ କେଜି 2 ଟଙ୍କାରେ ପାଉଥିଲେ, ସେ ଚାଉଳ କେଜି ଫେର ଯେତେବେଳେ ରିଟର୍ଣ୍ଣ କରାଗଲା କେତେବେଳେ 42 ଟଙ୍କା ପେନାଲ୍ଟିରେ ସରକାର ନେଲେ ଏବଂ ପୋଲିସ ଭୟରେ। କ'ଣ ପାଇଁ ନବୀନ ବାବୁ ଆକ୍ସନ ବନ୍ଦ କଲେ? ତା ଦେହରେ ଦେଖିଲେ ଯେତେବେଳେ ଆକ୍ସନ ହେଲା, ସେଇ ଶଙ୍ଖୁଆ ହିତାଧିକାରୀ ମାନେ ଏ ଆକ୍ସନର ନମ୍ବର 1ରେ ରହିଲେ। ସେଥିପାଇଁ ନବୀନ ବାବୁ କ'ଣ ପାଇଁ ଆଜି ଆକ୍ସନ ବନ୍ଦ କରିଛନ୍ତି?
ମ୍ୟାଡ଼ାମ, ଗୋଟେ ଯାହା ଅଭିଯୋଗ କଂଗ୍ରେସର
ଯଦି ପ୍ଲିଜ୍ ମୁଁ ଫିନିଶ କରି ସାର୍। ତେଣୁକରି ଯଦି ଆକ୍ସନ ନେଇଥାନ୍ତେ ଆଜି ଏଭଳି କ୍ଷେତ୍ରରେ ଉପୁଜି ନଥାନ୍ତା କି 7000 ହିତାଧିକାରୀ ରହିପାରିନଥାନ୍ତେ।
ମ୍ୟାଡ଼ାମ, ହଁ, ସରକାରଙ୍କ ନାଁରେ ସଙ୍ଗୀନ ଅଭିଯୋଗ।
ନାଇଁ, ମତେ ନାଇଁ, ମତେ ନାଇଁ,
ପ୍ରଥମେ ବିଜେଡି
କିନ୍ତୁ
ସେ କହିବା ସେ
କର୍ମୀଙ୍କୁ ଆପଣ, ହଁ
ରାଜନୀତି ନ କରି କ'ଣ ପାଇଁ ନବୀନ ବାବୁ ଡିକ୍ଲେୟାର କରୁନାହାନ୍ତି 100% ଯିଏ ରହିଛନ୍ତି ଆମର ସମସ୍ତଙ୍କୁ ଖାଦ୍ୟ ସୁରକ୍ଷା ଆଇନ ଭିତରକୁ ଆଣିବା ପାଇଁ? ଗୋଟିଏ ପଟରେ ତମେ ଖଣି ମାଲିକକୁ 68,000 କୋଟି ଟଙ୍କା ଛାଡୁଛ, ଖଣି ମାଲିକମାନଙ୍କୁ 68,000 କୋଟି ଟଙ୍କା ଛାଡୁଛ ତାଙ୍କର ଚପରାସିଗିରି କରିକି, ଅନ୍ୟ ପକ୍ଷରେ ସେ 68,000 କୋଟି ଟଙ୍କା ରାଜ୍ୟ ରାଜକୋଷକୁ ଆଣନ୍ତୁ, କ'ଣ ଅସୁବିଧା ଅଛି? ହସିବାର ଏଥିରେ କିଛି ନାହିଁ, ଏଥିରେ ହସିବାର କିଛି ନାହିଁ।
ମ୍ୟାଡ଼ାମ, ନିଶ୍ଚିତ ଭାବରେ ମନୋଜ ବାବୁ, ମୁଁ ରିପ୍ଲାଏ ଚାହିଁବି ଯେହେତୁ ଅଭିଯୋଗ ଆସିଛି।
68,000 କୋଟି ଟଙ୍କା ରାଜ୍ୟ ରାଜକୋଷକୁ ଆଣନ୍ତୁ ଏବଂ ସେ ପଇସାରେ 100% ବେନିଫିସିଆରୀକି ଦିଅନ୍ତୁ, କିଛି ଅସୁବିଧା ନାହିଁ।
ଆଜ୍ଞା ମନୋଜ ବାବୁ ବୋଧେ ଭୁଲି ଯାଉଛନ୍ତି, ତାଙ୍କରି ଦଳର ନେତା
ମନୋଜ ବାବୁ, ଗୋଟେ ମୁଁ
ଆଜ୍ଞା, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାଁରେ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାଁରେ ଖଣି ମାଲିକ ନା ଆମ ଯୋଉ ସଭା ଶୁଣନ୍ତୁ, ଆମ ଦଳ କହିଲେ ଆପଣଙ୍କ ଦଳର ଯୋଉ ପ୍ରବାଦ ପୁରୁଷ, ଆପଣଙ୍କର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନାଁରେ ବି ପଟ୍ଟନାୟକ ମାଇନ୍ସ, ତାହେଲେ ଆଜ୍ଞା କୁହନ୍ତୁ ସିଏ ହଉଛନ୍ତି ଚୋର ନମ୍ବର 1।
ଖଣି ଦୁର୍ନୀତିରେ ତାଙ୍କରି ଦଳର ନେତାଙ୍କ ନାଁ କୋ ଭଳି ଆସିଥିଲା ସେ କଥା ସେ କୁହନ୍ତୁ, ମୁଁ ସେ ବିଷୟ ଯାଉନି। ଆଜ୍ଞା ଆପଣ କହିଲା ବେଳେ ଚୁପ୍ ରହିଥିଲି, ରୁହନ୍ତୁ। ଆଉ ଦ୍ୱିତୀୟ କଥା, ଆଉ ଦ୍ୱିତୀୟ ନାଇଁ, ଦ୍ୱିତୀୟ କଥା ସେ କହିଲେ ଯେ ବିଜୁ ନା ବିଜୁ ଜନତା ଦଳ। ଆଜ୍ଞା, ଆପଣଙ୍କ ଦଳର ସଭାପତି କାହା ନାଁରେ ଅଛି, ଆପଣ କୁହନ୍ତୁ ସେ କଥା, ମତେ କୁହନ୍ତୁନି ଆଉ ସେ କଥା।
ଆପଣଙ୍କ ଦଳର ପ୍ରବାଦ ପୁରୁଷ ଯାହା ନାଁରେ ଦଳ, ଆପଣଙ୍କର ଯାହା ନାଁରେ
କାହିଁ
ନିଶ୍ଚିତ ଯିବା ଆମେ
ଦଳ ତାଙ୍କ
କଲେନି ସିବିଆଇ ଇନକ୍ୱାରି?
ପ୍ରସଙ୍ଗ ଅଲଗା।
ନାଁରେ କିଏ କରିବ?
କାହିଁକି କଲେନି? କିଏ ମନା କରୁଛି?
କିଏ କରିବ?
କିଏ ମନା କରୁଛି?
ମନୋଜ ବାବୁ,
ତଳବିରା 2ରେ ଆପଣଙ୍କ ଆକାଉଣ୍ଟରେ 8 କୋଟି
କିଏ ମନା କରୁଛି?
ହଁ,
ଟଙ୍କା ଆଦିତ୍ୟ ବିର୍ଲା
ଛାଡନ୍ତୁ ଏ କଥା
ଠିକ ଠିକ,
ଡିପୋଜିଟ୍ କଲା ପରେ,
ପୁରୁଣା ଆଜ୍ଞା, ଏଇ କଥା ଆପଣ କହି କହି
ହଁ
ତଳବିରା 2ରେ ଆଦିତ୍ୟ ବିର୍ଲା 8 କୋଟି ଟଙ୍କା ଡିପୋଜିଟ୍ କଲା ପରେ ମନମୋହନ ସିଂ
ଥକି ଗଲେଣି। ନାଇଁ, କିଛି ଆପଣଙ୍କ ପାଖରେ କିଛି ନାହିଁ।
ହଁ, ଠିକ ଅଛି। ମନୋଜ ବାବୁ, ଗୋଟେ ମୁଁ
ଯାଇକି ସିବିଆଇ ଇନକ୍ୱାରି କରୁଛି।
ମୁଁ ଆପଣଙ୍କୁ ଗୋଟେ କଥା
ଜାଣିବାକୁ ଚାହିଁବି। ହଁ ମ୍ୟାଡ଼ାମ, ଗୋଟେ
ସିବିଆଇ ତ ଆପଣଙ୍କର ହାତ
କହିଲି, ଛାଡନ୍ତୁନି
ମ୍ୟାଡ଼ାମ,
ବାରିସି, କେନ୍ଦ୍ର
ଆଜ୍ଞା, ଚୋରି
ଗୋଟେ ମିନିଟ୍, ଗୋଟେ
ସରକାର ସହିତ
କଥା ନିଜେ।
ମିନିଟ୍, ସମୟ ସରି ଆସୁଛି, ଗୋଟେ ମିନିଟ୍ ମ୍ୟାଡ଼ାମ।
ଆପଣଙ୍କ ସେଇଥିପାଇଁ ମିଶିଛନ୍ତି, କେନ୍ଦ୍ର ସରକାରଙ୍କ ସହିତ
ସଙ୍ଗୀନ ଅଭିଯୋଗ, ସଙ୍ଗୀନ
ଆଜ୍ଞା ଶୁଣନ୍ତୁ, ସଙ୍ଗୀନ
ସେଇଥିପାଇଁ ଆପଣ ମିଶିଛନ୍ତି।
ଅଭିଯୋଗ ଗୋଟେ ହେଉଛି, ସଙ୍ଗୀନ ଅଭିଯୋଗ ହେଉଛି
ଅଭିଯୋଗ ଗୋଟେ କଲେ ଯେ ବିଜୁ ଜନତା ଦଳର କର୍ମୀ ରେସନ କାର୍ଡ ନେଇଗଲେ।
ନେଇଛନ୍ତି, ଅତୀତରେ ପ୍ରମାଣିତ ବି ହେଇଛି ଏଇଟା।
ଯଦି 3 କୋଟି 26, ନାଇଁ ଟିକେ ଆଜ୍ଞା, ମୁଁ ଖାଲି ଗୋଟେ ୱାର୍ଡ କହିବାକୁ ଚାହୁଁଛି।
ହଁ,
4.5 କୋଟି ଲୋକରୁ ଯଦି 3.5 କୋଟି ଲୋକ ବିଜୁ ଜନତା ଦଳର ଲୋକ ହିସାବରେ ହିତାଧିକାରୀ ହେଇକି ନେଇଗଲେ ରେସନ କାର୍ଡ, ଇଏ ରାଜନୀତି କାହିଁ କରୁଛନ୍ତି? ଛାଡ଼ି ଦେଇକି ପଳେଇବା କଥା, ବ୍ୟାଗ ପତ୍ର ଧରିକି ଘରକୁ ପଳେଇବା କଥା।
ଆହା, ଆପଣ ବୋଧେ ସେତେବେଳେ କଂଗ୍ରେସ ଦଳରେ ଥିଲେ, ଆପଣ ମୁଁ ଭାବୁଥିଲି କେତେ ଥର ଆପଣ ଯାଇଥିଲେ, ବର୍ତ୍ତମାନ ବିଜୁ ଜନତା ଦଳର ନେତ୍ରୀ ହିସାବରେ କେତେ ଥର ଯାଇଛନ୍ତି?
ଶେଷ କମେଣ୍ଟ ଆପଣ।
ଏଟା ଠିକ ୱାର୍କଆଉଟ ହେଇଛି କି ନାହିଁ ଏଗୁଡ଼ା ଦେଖିଛନ୍ତି କି?
ମୁଁ ପା କହିଲି, ଯଦି ଆପଣଙ୍କର
ନିଶ୍ଚିତ ସମୟ।
ଆପଣ ଦେଖିଛନ୍ତି
ବିଶ୍ୱଜିତ ବାବୁ,
ମୁଁ ଲାଷ୍ଟ
କି
ହଁ, ଲାଷ୍ଟ
ଲାଇନ କହିବାକୁ
ଆପଣଙ୍କ ଦଳର
ଲାଇନ୍।
ଚାହିଁବି,
ମନୋଜ ବାବୁ ଗୋଟେ ମିନିଟ୍,
ଯେତେବେଳେ ବିଧାୟକ ମେୟର ଆପଣଙ୍କ
ମୁଁ ଲାଷ୍ଟ ଲାଇନ କହିବାକୁ ଚାହିଁବି,
ମନୋଜ ବାବୁ ଗୋଟେ ମିନିଟ୍।
ୱାର୍କର?
ବିଶ୍ୱଜିତ ବାବୁ କହିବେ
ପାଇଛନ୍ତି, ଆପଣ
ଆଜ୍ଞା,
ମ୍ୟାଡ଼ାମ, ବ୍ୟକ୍ତିଗତ ସ୍ତରକୁ ଆମେ ଯିବାନି।
ମୋ
ହଁ ହଁ,
ରାଜନୀତି
ଓଡ଼ିଶାବାସୀଙ୍କ ପାଇଁ ମୁଁ ଲାଷ୍ଟ ଲାଇନ କହିବାକୁ ଚାହିଁବି କି the more people and the right people with the right system should ଦୟା କରିକିନି ସବୁ ଲୋକଙ୍କୁ ଅନ୍ତର୍ଭୁକ୍ତ କରାଯାଉ ଆଉ ବିଧିବଦ୍ଧ ଭାବରେ ଟ୍ରାନ୍ସପାରେଣ୍ଟଲି ଆକାଉଣ୍ଟଲି ତାଙ୍କୁ ଆକାଉଣ୍ଟ ଫର କରାଯାଉ ଆଉ ଜିନିଷ ଗୋଟେ ବ୍ୟବସ୍ଥା ରଖାଯାଉ ଯୋଉଥିରେ ମୁଁ ଯଦି କରେକ୍ସନ କରିବାକୁ ଚାହୁଁଛି, ମୁଁ ଆସି କରେକ୍ସନ କରିପାରିବି।
ବିଶ୍ୱଜିତ ବାବୁ ଲାଷ୍ଟ କମେଣ୍ଟ। ହଁ,
ମୁଁ ଅଭିଯୋଗ ଆଣିବି କି ଏଇ ଲୋକ ହିତାଧିକାରୀ ଠିକ ନୁହେଁ, ତାର ତିନି ତାଲା ଘର ଅଛି, ତାକୁ ନ ଦିଆଯାଉ, ତାର ଅଭିଯୋଗର ବ୍ୟବସ୍ଥା କରାଯାଉ। ମୁଁ ଏତିକି ରିକ୍ୱେଷ୍ଟ କରିବି କି ସରକାର ଯେତେବେଳେ ତାଙ୍କ ନିଜ ପ୍ରୋଗ୍ରାମ ଜନ୍ମ କରୁ ମାନେ ଷ୍ଟାର୍ଟ କରୁଛନ୍ତି, ମାଇ ବେଷ୍ଟ ୱିଶେସ୍, ବଟ୍ ସେତିକିବେଳେ ମୁଁ ଗୋଟେ ୱାର୍ଣ୍ଣିଂ ଦେବାକୁ ଚାହିଁବି କି ଆମର ସେଥିରେ ଟ୍ରାନ୍ସପାରେନ୍ସି ଆଉ ଆକାଉଣ୍ଟେବିଲିଟି ରହୁ।
ନିଶ୍ଚୟ ସମୟ ସରିଯାଉଛି। ମ୍ୟାଡ଼ାମ, ଶେଷ କମେଣ୍ଟ ଜାଣିବାକୁ ଚାହିଁବି, ଯେହେତୁ ଆଗକୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଭଳି ଆପଣ ବି ନୂଆ ଯୋଜନା ଆଣୁଛନ୍ତି, ଏଥିରେ ସ୍ୱଚ୍ଛତା ରହିବ, ଏଥିରେ ଅନିୟମିତତା ଆସିବନି, ଏଭଳି ବିବାଦ ସାମ୍ନାକୁ ଆସିବନି।
ନିଶ୍ଚିତ। ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ପ୍ରଶାସନିକ ସ୍ତରରେ ହଉ ବା ପର୍ସନାଲ ନିଜ ବ୍ୟକ୍ତିଗତ ସ୍ତରରେ ହଉ, ସମସ୍ତେ ସ୍ୱଚ୍ଛତା ମେଣ୍ଟେନ୍ କରିବା। ଆଉ ସ୍ୱଚ୍ଛତା କଥା ଯେଉଁ କୁହାହେଉଛି, ମୁଁ ତ ଅପିଲ କରିବି ଯେ ଲୋକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁମାନେ ଆକ୍ଚୁଆଲି ଆର୍ଥିକ ସ୍ୱଚ୍ଛଳ ରହିଛନ୍ତି, ସିଏ ଏ ଯେଉଁ ସ୍କିମ୍କୁ ନିଜେ ହିଁ ଛାଡ଼ିଦେବା ଦରକାର। ଯେଉଁମାନେ କି ସୋ that ଯେଉଁମାନେ ଆର୍ଥିକ ସ୍ଥିତି ଯାହାର ଖରାପ, ଯେଉଁମାନଙ୍କ ପାଇଁ ହେଇଛି, ଯେଉଁମାନେ ପ୍ରକୃତରେ ହିତାଧିକାରୀ, ସେମାନେ ପାଇବା ଦରକାର।
ମନୋଜ ବାବୁ, ଶେଷ କମେଣ୍ଟ ଜାଣିବାକୁ ଚାହିଁବି।
ଦେଖନ୍ତୁ, ଆମେ ସବୁବେଳେ ଦେଖିଛନ୍ତି କେନ୍ଦ୍ର ସରକାରର, କଂଗ୍ରେସ ସରକାରର ଯେଉଁ ଯୋଜନା ଅଛି, ସେଠି କେନ୍ଦ୍ରରେ ଯେଉଁ ସରକାର ଅଛି ସିଏ ମଧ୍ୟ କପି ପେଷ୍ଟରେ ଚାଲିଛି। ଏଠି ମଧ୍ୟ ସେ ଯୋଜନାକୁ ହଡ଼ପ କରି ନବୀନ ବାବୁ ନିଜ ନାଁରେ ନାମିତ କରିକି ସବୁବେଳେ ଚଲି ଆସିଛନ୍ତି। କିନ୍ତୁ ଲୋକେ ସଚେତନ, ଲୋକେ ଏବେ ଜାଣିସାରିଲେଣି ଯେ ଏ ଯେଉଁ ଖାଦ୍ୟ ସୁରକ୍ଷା ଆଇନ ନାଁରେ ଯେଉଁ ପ୍ରହସନ ଚାଲିଛି, ଏ ଖାଦ୍ୟ ସୁରକ୍ଷା ହେଉଛି କଂଗ୍ରେସ ସରକାର ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଅଛି, ତା ବଳରେ ଆଜି ଆମେ ହିତାଧିକାରୀ ମାନେ ଯେଉଁମାନେ ପାଉଛନ୍ତି, ଚାଉଳ ପାଉଛନ୍ତି 5 କେଜି ଲେଖା, ସିଏ ବଳବତ୍ତର ରହିବ ଏବଂ ସେ ଆଇନ ଯେଉଁଭଳି ଭାବେ କାର୍ଯ୍ୟକାରୀ କରିଛନ୍ତି ସେଥିପାଇଁ ମଧ୍ୟ କଂଗ୍ରେସ ସରକାରକୁ ଧନ୍ୟବାଦ ଦେବେ ଏବଂ ଆସନ୍ତା ଇଲେକ୍ସନରେ ମଧ୍ୟ ତାର ଜବାବ ଦେବେ।
ନିଶ୍ଚିତ ଭାବରେ ଯାହା ଆମେ ଆଲୋଚନା କରୁଥିଲେ ବିତର୍କରେ, ଗୋଟେ ପଟେ ଆହାର ଉପରେ ପ୍ରହାର, ଯେଉଁଭଳି ଭାବରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ଅନିୟମିତତାକୁ ନେଇ ବିରୋଧୀଙ୍କ ଅଭିଯୋଗ, ଅନ୍ୟପଟେ ବାଦ ପଡ଼ିଥିବା ହିତାଧିକାରୀ ଯେଭଳି ଭୋକରେ ନ ରୁହନ୍ତି ସେଥିପାଇଁ ରାଜ୍ୟ ସରକାର ମଧ୍ୟ ନିଜସ୍ୱ ଯୋଜନା କରୁଛନ୍ତି, ଯାହା ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ମଧ୍ୟ ରାଜ୍ୟରେ କାର୍ଯ୍ୟକାରୀ ହେବ। ତେବେ ବୟାନବାଜି ଭିତରେ କୌଣସି ହିତାଧିକାରୀ ଯେମିତି ବାଦ ନ ପଡ଼ିବେ, ପୁରା ବ୍ୟବସ୍ଥାରେ ଯେମିତି ସ୍ୱଚ୍ଛତା ରହିବ, ତାହା କିଭଳି କାର୍ଯ୍ୟକାରୀ ହେବ ଉଭୟ ସରକାରୀ ସ୍ତରରେ ପ୍ରଶାସନିକ ସ୍ତରରେ ତାହା ବଡ଼ ପ୍ରଶ୍ନ। ଏଭଳି ସ୍ଥିତିରେ ରାଜନୈତିକ ବୟାନବାଜି ଭିତରେ ଯେଭଳି କୌଣସି ହିତାଧିକାରୀ ବାଦ ନ ପଡ଼ନ୍ତି ସେଥିପ୍ରତି ମଧ୍ୟ ସବୁ ରାଜନୈତିକ ଦଳ ସଚେତନ ହେବା ଦରକାର ଏବଂ ହିତାଧିକାରୀ ମଧ୍ୟ ଏ ଯୁଗରେ ଆଗେଇ ଆସିବା ଦରକାର। ତେବେ ଆଜି ତ ସମୟ ହୋଇସାରିଛି। ପ୍ରାଇମ୍ ଡିବେଟ୍କୁ ଶେଷ କରିବା ପୂର୍ବରୁ ଆମର 3 ଜଣ ଅତିଥିକୁ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ସମୟ ହୋଇସାରିଥିବାରୁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।